ଡାକିଦେବୁ, ଆଉ ପୁଳାଏ ଲୋକଙ୍କୁ ଡାକିଦେବୁ, ମୋର କଣ କରିବା କଥା କରିବୁ, ହେଲା, ଯା।
ନାଇଁ, ମୁଁ କଣଟା କର, ମୁଁ କିଛି କହିଛି?
ଏଇଠିକାର ଜମିଦାର ଆମେ, ହେଲା। ଆମ ଜମି ତୁ କଣ କରିବେ?
ମୁଁ କଣ କିଛି କହିଲେଣି?
ଆମ ଜମି ଉପରେ କଣ କରିବୁ? ପୋଲ ଦେଖିବା, ରେକର୍ଡିଂ କାହିଁ ପାଇଁ କଲୁ?
ବୋଲି।
କାହା ଛତ୍ର ଛାୟା ତଳେ ସୁରକ୍ଷା ପାଉଛି ମାଟି ମାଫିଆ। ଅଭିଯୋଗ ପରେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। ମାଟି ଚୋରି କରୁଥିଲା ଆଉ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଲା। ଏନେଇ ଥାନାରେ ଅଭିଯୋଗ କଲା ପରେ ମଧ୍ୟ କର୍ଣ୍ଣପାତ କରୁନି ପୋଲିସ। ରାଜ୍ୟରେ ଥମୁନି ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ସତ୍ୟର ସନ୍ଧାନ କରିବାକୁ ଯାଇ ବିପଦରେ ପଡୁଛନ୍ତି ସାମ୍ବାଦିକ। ହେଲେ ପୋଲିସର ନାକ ତଳେ ମାଟି ମାଫିଆମାନେ ବେଧଡ଼କ ଭାବେ ମାଟି ଚାଲାଣ କରିଚାଲିଛନ୍ତି, ତଥାପି ଚୁପ୍ ରହିଛି ପ୍ରଶାସନ। ଥମୁନି ବହୁ ଚର୍ଚ୍ଚିତ ମାଟି ମାଫିଆ ଦୀପନ ମାମଲା। ନିଜସ୍ୱ ଅର୍ଥ ଏବଂ ରାଜନୀତିକୁ ଢାଲ କରି ଅନେକ ବେଆଇନ କାର୍ଯ୍ୟ କରୁଛି ମାଟି ମାଫିଆ ଦୀପନ। ଦୀପନ ବିରୁଦ୍ଧରେ ସାମ୍ବାଦିକ କିଶୋର କୁମାର ଭୋଇ ପୋଲିସରେ ଏକ ମାସ ହେଲା ଅଭିଯୋଗ କରିଥିଲେ ବି ଆଜି ଯାଏ ଗିରଫ ହୋଇନି ଦୀପନ। ଗତ ଏକ ମାସ ପୂର୍ବେ ମାଟି ମାଫିଆ ଆଲୋକେନ୍ଦୁ ଦାସ ଓରଫ ଦୀପନ ବାଲିଅନ୍ତା ପଞ୍ଚାୟତ ଅନ୍ତର୍ଗତ ତିରଣପଦା ଗ୍ରାମରେ ଥିବା ସରକାରୀ ସଫେଇ କେନାଲରୁ ମାଟି ତାଡ଼ି ନେଇଥିଲେ, ଯେଉଁ ଦୃଶ୍ୟକୁ ସାମ୍ବାଦିକ କିଶୋର ଫଟୋ ଉତ୍ତୋଳନ କରୁଥିବା ବେଳେ ମାଟି ମାଫିଆ ଦୀପନ ତାଙ୍କୁ ବହୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସାମ୍ବାଦିକଙ୍କ ମୋବାଇଲ ଭାଙ୍ଗି ତାଙ୍କୁ ମାରିଦେବାକୁ ଧମକ ଦେଇଥିଲେ।
ଫୋନ କଣ ପାଇଁ ଛଡେଇବ ନା?
ସେ ଫୋନଟା ଥୋ।
ଫୋନ କାଇଁ ଛଡେଇବ?
ରେକର୍ଡିଂଟା କାଇଁ କରୁଛୁ?
ତମେ ତ ଭୁଲ କରିନ, ତମେ ଫୋନ କାଇଁ ଚଢଉଛ?
ତୁ ମୋ ରେକର୍ଡିଂଟା କଣ କରୁଛୁ?
ଫୋନ କାଇଁ ଚଢଉଛ ତମେ? ତମର ତ ମୁଁ କିଛି କରିନି, ତମେ ଫୋନଟା କାଇଁ ଚଢଉଛ?
ତୁ କାଇଁ ରେକର୍ଡିଂ କରୁଛୁ?
ତମେ ତ ଭଲ କଥା
ସମ୍ଭାଳିବୁ ତ? ହଉ ହଉ, ଯା ଯା। ହଁ, ମୁଁ ସମ୍ଭାଳିବି, ଯା ଏବେ ଦେ, ଯା, କଣ କରିବା କଥା କର।
ହଉ, ଫୋନ ତ, ଆରେ ତମେ କାଇଁ ଫୋନ ଛଡଉଛ? ଫୋନ ତମେ କାଇଁ ଛଡଉଛ?
ସମ୍ଭାଳିବୁ ତ?
ପରେ ପରେ ସାମ୍ବାଦିକ ଏବଂ ତାଙ୍କ ବୁଢ଼ା ବାପାଙ୍କୁ ମଧ୍ୟ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା ମାଟି ମାଫିଆ ଦୀପନ। କିନ୍ତୁ ଦୀର୍ଘ ଏକ ମାସ ହେଲା ଦୀପନ ବିରୁଦ୍ଧରେ ଅଭିଯୋଗ ହେବା ସତ୍ତ୍ୱେ ପୋଲିସ ଆଗରେ ଖୁଲମଖୁଲା ବାହାରେ ବୁଲୁଛି ମାଟି ମାଫିଆ। ଟଙ୍କା ନେଇ ନିଜ ଜେସିବି ମେସିନ୍ ଲଗାଇ ନିଜ ଅଞ୍ଚଳରେ ବହୁ ବେଆଇନ କାର୍ଯ୍ୟ କରିଥାଏ ଏହି ମାଟି ମାଫିଆ। ଆଲୋକେନ୍ଦୁ ଦାସ ଓରଫ ଦୀପନ ନିଜ ଅଞ୍ଚଳରେ ମାଟି ମାଫିଆର କଳା ପାହାଡ଼ ହୋଇଥିବା ବେଳେ ବହୁ ଅଞ୍ଚଳରେ ନିଜର ମାଫିଆଗିରି ଜାହିର ରଖିଛି, ଯାହା ଅଞ୍ଚଳ ପାଇଁ ସବୁଠୁ ବଡ଼ ବିପଦ ସୃଷ୍ଟି କରୁଛି। ତେବେ ଖାଲି ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ମାଟି ମାଫିଆ ଦୀପନକୁ ଗିରଫ କରୁଛି ଓ ତାର ବେଆଇନ କାର୍ଯ୍ୟ ପାଇଁ ତାକୁ କିପରି ଦଣ୍ଡ ମିଳୁଛି। ବାଲିଅନ୍ତାରୁ କିଶୋର କୁମାର ଭୋଇଙ୍କ ରିପୋର୍ଟ, A1 Odisha.